ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ 45 ଲକ୍ଷରେ ନବନିର୍ମିତ ସାଗର ଭୂୟାଁ ଶିଶୁ ଉଦ୍ୟାନ ଗତ 6 ମାସ ତଳେ ବିଜୁ ଜନତା ଦଳର ବହୁ ନେତୃତ୍ୱ ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଥିଲା। କିନ୍ତୁ ନିର୍ମାଣାଧୀନ ସମୟରେ କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ବହୁ ଅଭିଯୋଗ ହୋଇଥିଲେ ମଧ୍ୟ ସେହି ସମୟରେ ଦାୟିତ୍ୱରେ ଥିବା ଏନ୍ଏସି ଅଫିସର ଓ ବିଭାଗୀୟ ଜେଇ କର୍ଣ୍ଣପାତ କରିନଥିଲେ। କାହା ବାହୁଛାୟା ତଳେ ରହି ସେଥିପ୍ରତି ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜିର ସାମାନ୍ୟ ବର୍ଷା ସମସ୍ତଙ୍କର ମୁଖା ଖୋଲିଦେଇଛି। ପାଚେରୀ ଭାଙ୍ଗିଯିବା ପରେ ଦେଖିବାକୁ ମିଳୁଛି, ଏହି ପାଚେରୀକୁ ବିନା ଗ୍ରେଡ୍ ବିମ୍ରେ ନିର୍ମାଣ କରାଯାଇଥିଲା, ଯାହାଫଳରେ ସାମାନ୍ୟ କେତେ ଘଣ୍ଟା ବର୍ଷା ହେବା ଫଳରେ 80 ଫୁଟରୁ ଅଧିକ ପାଚେରୀ ଭୁଶୁଡ଼ି ପଡ଼ିଛି। କେବଳ ପାଚେରୀରେ ନିର୍ମାଣରେ ଦୁର୍ନୀତି ହୋଇଛି ତାହା ନୁହେଁ, ଯଦି ପ୍ରକୃତ ତଦନ୍ତ କରାଯିବ, ଗଛ ଲଗାଠାରୁ ଆରମ୍ଭ କରି ଦୋଳି ଲଗା ପର୍ଯ୍ୟନ୍ତ ସବୁଥିରେ ଘୋଟାଲା ହୋଇଛି। ଯଦି ଜିଲ୍ଲାପାଳ ଏହାର ପ୍ରକୃତ ତଦନ୍ତ କରନ୍ତେ, ବହୁ ଘୋଟାଲା ପଦାକୁ ଆସିପାରନ୍ତା। ଯଦି ବ୍ଲକ ଓ ଏନ୍ଏସିର ଛାତି ଉପରେ ଏପରି ଦୁର୍ନୀତି ହୋଇପାରୁଛି, ପଞ୍ଚାୟତମାନଙ୍କ କଥା ନ କହିବା ଭଲ। ଗୋଟାଏ ପଟରେ ରାଜ୍ୟ ସରକାର ବିକାଶ ଚାହୁଁଥିବା ବେଳେ ବିକାଶର ନଗ୍ନ ଚିତ୍ର, ଯାହା ଭଦ୍ରକ କାଳୀ ମନ୍ଦିର ପାଚେରୀ ଭୁଶୁଡ଼ିବା, ବାସୁଦେବପୁର ବ୍ଲକ ସୁଗ ହାଇସ୍କୁଲ ଛାତ ଖସିବା ଏବଂ ଆଜି ଅସରାଏ ବର୍ଷାରେ 80 ଫୁଟର ପାଚେରୀ ଭୁଶୁଡ଼ି ପଡ଼ିଛି। ଭଦ୍ରକ ଜିଲ୍ଲାରେ ଯେତେ ଗୋଟି 5ଟି କାର୍ଯ୍ୟ ହୋଇଛି, କେଉଁଠି ନା କେଉଁଠି କିଛି ନା କିଛି ସମସ୍ୟା ରହିଛି। ଭଦ୍ରକ ଜିଲ୍ଲାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।